ଚଳିତ ବର୍ଷ 19/4/2024 ଠାରୁ 23/4/2024 ତାରିଖ ପର୍ଯ୍ୟନ୍ତ 5 ଦିନବ୍ୟାପୀ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମଝି ଘରିଆଣୀ ମାଙ୍କର ଚୈତ୍ର ପର୍ବ ଏବଂ ଝାମୁ ଯାତ୍ରା ମହା ଆଡ଼ମ୍ବରରେ ଆରମ୍ଭ ହୋଇଛି। ଶେଷ ଦିନ ଝାମୁ ଅଗ୍ନି ପୂଜା ପରେ ପୂଜକ ଅଗ୍ନିରେ ଚାଲିବା ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହେବା ସହିତ ଚରୁ ବିତରଣ ବି କରାଯିବ। ଏହି ଶୁଭ ଅବସରରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଜନସାଧାରଣ ଯୋଗଦେଇ ଧର୍ମାର୍ଜନ ପାଇବା ସହିତ ମାଙ୍କର ଚୈତ୍ର ପର୍ବଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଶ୍ରୀ ଶ୍ରୀ ମଝିଘରିଆଣୀ ମନ୍ଦିର ପରିଚାଳନା କମିଟି ରାୟଗଡ଼ା ତରଫରୁ ସମସ୍ତଙ୍କ ଭକ୍ତମାନଙ୍କୁ ନିବେଦନ କରାହେଇଛି। ସୁନାରେ ଝଲସୁଛନ୍ତି ମା ମଝିଘରିଆଣୀ। ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଦେବୀପୀଠ ମା ମଝିଘରିଆଣୀଙ୍କ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଏହା 5 ଦିନ ଧରି ଚାଲିବ। ମା ମଝିଘରିଆଣୀଙ୍କର ସୁନା ଅଳଙ୍କାରରେ ଅଳଙ୍କୃତ ସୁନାବେଶ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ସୁନାବେଶରେ ମା 5 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେବେ। ମାଙ୍କର ଯାତ୍ରା ପାଇଁ ନିକଟସ୍ଥ ଝଞ୍ଝାବତୀ ନଦୀରୁ ଜଳ ସଂଗ୍ରହ କରି କଳସ ଯାତ୍ରା ଆରମ୍ଭ ହୋଇଥିଲା। ବ୍ରହ୍ମପୁରରୁ ଆସିଥିବା 9 ଜଣ ପଣ୍ଡିତ ଏବଂ ପୂଜକମାନେ କାର୍ଯ୍ୟରେ ନିୟୋଜନ ହୋଇଛନ୍ତି। ଯାତ୍ରାର ସମସ୍ତ ପରିଚାଳନା ଦାୟିତ୍ୱ ମଝିଘରିଆଣୀ ମନ୍ଦିର ଟ୍ରଷ୍ଟର ସଭାପତି ରାଇସିଂ ବିଡ଼ିକାଙ୍କ ନିର୍ଦ୍ଦେଶକ୍ରମେ କମିଟିର ସଦସ୍ୟ ଦେବେନ୍ଦ୍ର ବେହେରା, ସନ୍ନ୍ୟାସୀ ରାଜୁ ପ୍ରମୁଖ ସହଯୋଗ କରିଛନ୍ତି। ମାଙ୍କର ଯାତ୍ରା ଦେଖିବାକୁ ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମନ୍ଦିର ପ୍ରଶାସନ ପକ୍ଷରୁ କରାହେଇଥିବାର ଶ୍ରୀଯୁକ୍ତ ବିଡ଼ିକା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ମୋର ପରିଚୟ ହେଉଛି ରାଇସିଂ ବିଡ଼ିକା, ପରିଚାଳନା କମିଟିର ଅଧ୍ୟକ୍ଷ, ଶ୍ରୀ ଶ୍ରୀ ମା ମଝିଆଣୀ ମନ୍ଦିର, ରାୟଗଡ଼ା ଜିଲ୍ଲା।
ମାଝୀଗୌରୀ ମନ୍ଦିରର ଯେଉଁ ଯାତ୍ରା ହେବ, ତା ନୀତି ବିଷୟରେ ବି କହିବେ।
ଆଜି ଯେଉଁ 18/4/2023ରେ ଯେଉଁଟା ଆମର ଆରମ୍ଭ ହୋଇଛି ଯାତ୍ରାଟା, ଏଠି ଆମର ପୁରୋହିତଙ୍କ କହିବା ଅନୁଯାୟୀ ଆମେ ନାଇଁକି ଯେଉଁଟା ଚଣ୍ଡୀପାଠ ହେବ, ଯେଉଁଟା 18ରୁ 19 ତାରିଖରୁ 23 ତାରିଖ ଯାଏଁ, ସେ ଅନୁସାରେ ଆଜି ଆମର ଦୀକ୍ଷା ଗ୍ରହଣ ହେଲା ଏବଂ କାଲିଠାରୁ ଆମର ଚୈତ୍ର ପର୍ବ ଆରମ୍ଭ ହେବ। ପୂଜକମାନଙ୍କର ଯେମିତି ରୀତିନୀତି ଅନୁସାରେ ଅଛି, ସେ ଅନୁସାରେ ନାଇଁକି ସବୁ ଯାକ ମାଆଙ୍କର ପରିକ୍ରମା ଟାଉନ୍ ଭିତରେ ହେବ। ସହର ପରିକ୍ରମା କଲା ପରେ ଆସିକି ଯେମିତି ରୀତିନୀତି ଅଛି, ସେମିତି ଆମର ବେଜନାଟର କାର୍ଯ୍ୟକ୍ରମ ଅଛି। ଏଟା ଦୀର୍ଘ ଆମର 19 ତାରିଖରୁ 23 ତାରିଖ ଯାଏଁ ହେବ ଏବଂ 23 ତାରିଖରେ ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି, ତା ସହିତ ପୁଣି ଆଗ ଆମର ପୂଜକଙ୍କର ଅଗ୍ନିରେ ଚାଲିବା କାର୍ଯ୍ୟକ୍ରମ ବି ଅଛି। ଏଇଥିପାଇଁ ବୋଲି ଶ୍ରଦ୍ଧାଳୁମାନେ ଯେଉଁଟା ଆସିବେ ଆମକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ, ରାଜ୍ୟରୁ ମଧ୍ୟ ବଡ଼ ରାଜ୍ୟ ହିସାବରେ ଆସୁଛନ୍ତି, ସେମାନଙ୍କ ପାଇଁ ବୋଲିକି ସବୁ ପ୍ରକାର ସୁବିଧା ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ବ୍ୟବସ୍ଥା କରିଦେଇଛୁ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ବୋଲିକି ଦର୍ଶନର ସୁବିଧା, ପୋଲିସମାନଙ୍କର ପ୍ରୋଟେକ୍ସନକୁ ଧରିକି ତାଙ୍କର ଦର୍ଶନ ବି କରାଇବା ପାଇଁ ବୋଲିକି ଆମେ ସବୁ ବ୍ୟବସ୍ଥା କରିଛୁ।